ସବୁବେଳେ ଇଆଡ଼େ ସିଆଡ଼େ ମୋ ଆଖି ସାମ୍ନାରେ ସଦାବେଳେ କାହିଁକି ଦେଖୁଛି ଦେବୀ ମା? ପୁଣି ପୁଣି ମୋ ଆଖି ସାମ୍ନାରୁ କୁଆଡ଼େ ଉଭେଇ ଯାଉଛି ସିଏ। ନା ମୁଁ ତାକୁ ଛୁଇଁ ପାରୁଛି, ନା ତା ସାଙ୍ଗରେ ମନ ଖୋଲି ଦିପଦ କଥା କହିପାରୁଛି। ଏମିତି କାହିଁକି ହଉଛି ମା? ମୋ ସାଙ୍ଗରେ ଏମିତି କାହିଁକି ହଉଛି? ଯଦି ତମେ ମୋ ଆଖି ସାମ୍ନାରୁ ତାକୁ ନେଇଗଲ, ତାହେଲେ ତାକୁ ବାର ବାର ମୋ ସାମ୍ନାକୁ ଆଣୁଛ କାହିଁକି? ବହୁତ କଷ୍ଟ ହଉଛି ମା, ମତେ ବହୁତ କଷ୍ଟ ହଉଛି। ଜଣ ଜଣ କରି ମୋ ଆଖି ସାମ୍ନାରୁ ତମେ ପରିବାରର କେତେ ଜଣଙ୍କୁ ନେଲ ମା, ଏବେ ମତେ ବି ନେଇଯାଅ, ମତେ ନେଇଯାଅ ମା। ଏକା ଏକା ମୁଁ ଆଉ ଏଠି କଣ କରିବି ମା? କାହା ସାହାରାରେ ବଞ୍ଚିବି? କାହା ସାହାରାରେ ବଞ୍ଚିବି? ବରଂ ଉପରକୁ ଚାଲିଗଲେ ମୋ ଆଖି ସାମ୍ନାରୁ ନେଇଥିବା ସମସ୍ତଙ୍କୁ ମୁଁ ଅନ୍ତତଃ ପାଖରେ ଦେଖିପାରିବି। ଏଇ ବୟସରେ ମତେ ଆଉ ଏତେ ଦୁଃଖ ଦିଅନି ମା, ମୁଁ ଆଉ ସହିପାରୁନି, ସହିପାରୁନି। ମତେ ଉପରକୁ ନେଇଯାଅ ମା, ଉପରକୁ ନେଇଯାଅ।
ସକାଳୁ ଅପେକ୍ଷା କରି କରି ଏବେ ଆପଣଙ୍କ ସାଙ୍ଗେ ଦେଖା ମିଳିଲା, ଆଉ ଆପଣ କହୁଛନ୍ତି ଯେ କିଛି ହେଇପାରିବନି। ଆଇନକୁ ଫାଙ୍କିବା ପାଇଁ କିଛି ନା କିଛି ରାସ୍ତା ତ ଥିବ।
ହରିଓମ ହରିଓମ। ଆଇନର କଳା ବାଟ ଦେଇ ବେପାର କରୁଥିବା ଲୋକର ନାଁ ପରା ହେଉଛି ଓକିଲ। ସେଇଥିପାଇଁ ଆମେ କେତେ ଆଶା ନେଇ ଓକିଲ ବାବୁ ଆପଣଙ୍କ ପାଖକୁ ଧାଇଁ ଆସିଛୁ, ଅଥଚ ଆପଣ କହୁଛନ୍ତି କିଛି ହେଇପାରିବନି।
କିଛି ନା କିଛି ରାସ୍ତା ଖୋଜି ବାହାର କରିବାକୁ ହିଁ ପଡ଼ିବ ସାର୍ ଆପଣଙ୍କୁ। ଆପଣ ଟିକେ ଭଲ ଭାବରେ ଚିନ୍ତା କରି ଦେଖନ୍ତୁ କ'ଣ କରାଯିବ।
ଦେଖନ୍ତୁ, ମୁଁ ଆପଣଙ୍କ କଥା ସବୁ ବୁଝିପାରୁଛି, କିନ୍ତୁ ୱିଲ୍ରେ ଯାହା ଲେଖା ହୋଇଛି, ରାଜୀବ ବାବୁଙ୍କର କିଛି ହେଇଗଲେ ସବୁ ସମ୍ପତ୍ତି ଟ୍ରଷ୍ଟକୁ ଚାଲିଯିବ। ମୁଁ ବା କ'ଣ କରିପାରିବି? ଆପଣମାନେ ବୁଝିପାରୁଛନ୍ତି ତ କ'ଣ ଲେଖା ହେଇଛି? ଯଦି ରାଜୀବ ବାବୁଙ୍କର କିଛି ବି ହେଇଯାଏ, ମାନେ କିଛି ବି, କିଡନାପିଂ, ମିସିଂ, ଡେଥ୍, କିଛି ବି।
କିନ୍ତୁ ସାର୍।
ସରି ମ୍ୟାଡ଼ାମ୍, ଏ will ଉପରେ ଆଉ କିଛି କହି ହେବନି। ବରଂ ଆପଣମାନଙ୍କୁ ମୋର ଗୋଟିଏ ପରାମର୍ଶ, ରାଜୀବ ବାବୁଙ୍କ ସମ୍ପତ୍ତି ଭୋଗ କରିବାକୁ ହେଲେ ତାଙ୍କୁ ସବୁଦିନ ପାଇଁ ସୁରକ୍ଷା ଦେଇ ରଖିବାକୁ ପଡ଼ିବ। ଯଦି ରାଜୀବ ବାବୁ ହାତରୁ ଗଲେ, ଧରି ନିଅନ୍ତୁ ଏ ସମ୍ପତ୍ତି ସମ୍ପୂର୍ଣ୍ଣ ଆପଣଙ୍କ ହାତରୁ ଗଲା। ଏବେ ଆପଣମାନେ ଆସିପାରନ୍ତି।
ଏସବୁ ଆଜି ଯାହା ବି କିଛି ହେଉଛି, ଏଥିପାଇଁ କେବଳ ଦାୟୀ ହେଉଛି ସେ ଏସିପି ଦୁର୍ଗା। ସେ ଯଦି ଦାଦାଙ୍କୁ ଏଇଟା ତାଙ୍କର ଶେଷ ୱିଲ୍ ବୋଲି କହିକି ସାଇନ୍ ନ କରେଇକି ଆଣିଥାନ୍ତା, ତାହେଲେ ଆଜି ଏ ପ୍ରପର୍ଟି ହଡ଼ପ କରିବା ପାଇଁ ଆମ ପାଖରେ ସବୁ ରାସ୍ତା ଖୋଲା ପଡ଼ିଥାନ୍ତା। ଆଉ ଆଜି ଏ ସବୁ ପ୍ରପର୍ଟି ଆମର ହେଇକି ବି ଆମେ ୟାକୁ ମନ ଖୋଲି ଉପଭୋଗ କରିପାରୁନେ।
ହରିଓମ ହରିଓମ। ମତେ ତ ଏବେ ରାଜୀବ ଚିନ୍ତା ଲାଗିଲାଣି ଅନ୍ତରା। ସେ ଓକିଲ କ'ଣ କହିଲା ଶୁଣିଲୁ ତ? ଯଦି ତାର କିଛି ବି ହେଇଗଲା ତାହେଲେ ସବୁ ସମ୍ପତ୍ତି ଗଲା। ଏମିତିରେ ବି ସେ ରାଜୀବ ଏବେ ମିସିଂ ଅଛି, ତାର ଡେଥ୍ ହେଇଛି କି ନାହିଁ ସେଟା ବି ସନ୍ଦେହ। ମତେ ତ ଲାଗୁଛି ସବୁ ସମ୍ପତ୍ତି ଆମ ହାତରୁ ଗଲା ବୋଲି ଜାଣେ ଅନ୍ତରା। ହରି ଅନନ୍ତ, ହରି କଥା ଅନନ୍ତ। ହେ ଭଗବାନ, ସେ ଲେଙ୍ଗଡ଼ା କେଣା ରାଜୀବକୁ ଆମେ ଯେମିତି ଶୁଆଇକି ରଖିଥିଲୁ ସେମିତି ଆମ ପାଖକୁ ପଠେଇ ଦିଅ ପ୍ରଭୁ। ତମର ଆମ ଉପରେ ବହୁତ ବଡ଼ ଦୟା ହବ। ହରି ଓମ୍, ହରି ଓମ୍, ହରି ଓମ୍।
ରାଜୀବ ପାଇଁ ଏବେ କେବଳ ଆମକୁ ଅପେକ୍ଷା କରିବା ଛଡ଼ା ଆମ ପାଖରେ ଆଉ କିଛି ବି ରାସ୍ତା ନାହିଁ ପିସି ଜେଜେ। ତେଣୁ ଆସ, ଗାଡ଼ିରେ ବସ। ଭରତ,
ଏ ଶବ୍ଦ କୋଉଠୁ ଆସିଲା? କାହାର ସ୍ୱର ଇଏ? ମନୀଷା, ମନୀଷା! ଆଶ୍ଚର୍ଯ୍ୟ, ଏଇ ବାଟ ଦେଇ ତ ମନୀଷା ଏବେ ଗଲେ, ହଠାତ୍ କୁଆଡ଼େ ଚାଲିଗଲେ? ଏତେ ରାତିରେ ମନୀଷା ବାହାରକୁ କୁଆଡ଼େ ଯାଉଛନ୍ତି? ମନୀଷା, ମନୀଷା,
ମନୀଷା, ଏତେ ରାତିରେ ତୁ କୁଆଡ଼େ ଯାଉଥିଲୁ? କଥା କ'ଣ?
ମନୀଷା, ମନୀଷା, ତମେ ଇଆଡ଼େ କୁଆଡ଼େ ଯାଉଛ? ମୁଁ ଯେତେ ଡାକୁଛି ତମେ ମୋ ଡାକ ଶୁଣିଲନି ବି। ମନୀଷା,
ହଁ, ମୁଁ ଏଠିକି କେମିତି ଆସିଲି? ଏଠିକି କେତେବେଳୁ ଆସିଲିଣି ମୁଁ?
ତମେ ତ ମୋ ଆଗେ ଆଗେ ଆସିଲ, ଏମିତି କ'ଣ କହୁଛ? କେମିତି ଆସିଲି ମୁଁ ଜାଣିପାରୁନି। ହଁ,
ନାଇଁ, ମାନେ ମୁଁ ମାନେ ଜେଜେମା, ଜେଜେମା, ଇଏ ଆସିଥିଲେ। ହଁ, ଇଏ ଆସିଥିଲେ ଜେଜେମା। ଇଏ ନିଜେ ମୋତେ କହିଲେ, ତମେ ମୋ ସାଙ୍ଗରେ ଆସ, ମୋ ସାଙ୍ଗରେ କ'ଣ କ'ଣ ସବୁ ହେଇଛି ମୁଁ ତମକୁ ସବୁ କଥା କହିବି। ଆଉ ସେଇଥିପାଇଁ ବୋଧହୁଏ ତାଙ୍କ ପଛେ ପଛେ ମୁଁ ଏଠିକି ଚାଲି ଆସିଲି। କିନ୍ତୁ ଜେଜେମା, ଇଏ ଗଲେ କୁଆଡ଼େ? କୋଉଠି? କୁଆଡ଼େ ଗଲେ?
ଏଇଠିକି କେହି ବି ଆସିନାହାନ୍ତି ମନୀଷା। ତୁ ସଦାବେଳେ ସଞ୍ଜୟ ବିଷୟରେ ଭାବୁଛୁ ତ, ସେଇଥିପାଇଁ ବୋଧହୁଏ ସ୍ୱପ୍ନ ଦେଖିଛୁ। ସଞ୍ଜୟର ମୃତ୍ୟୁ ହେଇଛି ବୋଲି ତୁ ତ ଏଯାଏ ତୋ ମନ ଭିତରୁ ସ୍ୱୀକାର କରିନୁ ନା? ତା ସହିତ କ'ଣ ହେଲା, କେମିତି ହେଲା, ଆଉ ସେ ପୋଲିସ ଗାଡ଼ି ବ୍ଲାଷ୍ଟ କେମିତି ହେଲା, ଏଇସବୁ କଥା ତୁ ଦିନ ରାତି ଭାବୁଛୁ। ଆଉ କଥାରେ ଅଛି, ମଣିଷ ଯାହା ଭାବେ ସେଇଆ ହିଁ ସ୍ୱପ୍ନରେ ଦେଖେ। ଏଥର ବୁଝିଲୁ ତ କ'ଣ ପାଇଁ ଏମିତି ସବୁ ହେଉଛି?
ନାଇଁ ନାଇଁ ଜେଜେମା, ଯିଏ ଯାହା କହୁ ପଛେ, ଶେଷରେ ଆପଣ ବି ଯଦି ଏ ଗୋଟିଏ କଥା କହିବେ, ତାହେଲେ ବି ମୁଁ ଆପଣଙ୍କ କଥାକୁ କେବେ ବି ବିଶ୍ୱାସ କରିବିନି। ମୁଁ ଜାଣିଛି ସେ ଯୋଉଠି ବି ଅଛନ୍ତି ଭଲରେ ଅଛନ୍ତି, କିଛି ହେଇନି ତାଙ୍କର। ଆପଣ ଯେମିତି କହୁଛନ୍ତି ଯେ ଦିନେ ନା ଦିନେ ମିଲି ଏ ଘରକୁ ନିଶ୍ଚୟ ଫେରିବେ, ମୁଁ ବି ଠିକ୍ ସେଇଆ କହୁଛି। ଇଏ ବି ଦିନେ ନା ଦିନେ ଏ ଘରକୁ ନିଶ୍ଚୟ ଫେରି ଆସିବେ। ଦେଖାଯାଉ ମୋ ବିଶ୍ୱାସ ସତ ହେଉଛି ନା ମିଛ।
ହରିଓମ, ହରିଓମ, ଏ ବୟସରେ ମୁଁ ଆଉ ଏମିତି ଦୌଡ଼ି ପାରିବିନି ଅନ୍ତରା।
ଆଗରେ ବଞ୍ଚିବାର ରାସ୍ତା ଆଉ ପଛରେ ମୃତ୍ୟୁ। ବଞ୍ଚିବାକୁ ହେଲେ ତ ଦୌଡ଼ିବାକୁ ପଡ଼ିବ।
ବଞ୍ଚିବାକୁ ଦୌଡୁ ଦୌଡୁ ମୋର ଏଇଠି ମୃତ୍ୟୁ ହେଇଯିବ।
ଧାଇଲା ବେଳେ ତମେ ବେଶୀ କଥାବାର୍ତ୍ତା କଲେ ତମେ ଅଧିକ ବାଟ ଦୌଡ଼ି ପାରିବନି ପିସି ଜେଜେ। ଭରତ ଏବେ ରକ୍ତମୁଖ ହେଇ ପଡ଼ିଲାଣି, ଟିକେ ଅଟକିଲା ମାନେ ସାଙ୍ଗେ ସାଙ୍ଗେ ସେ ଏଇଠି ଚାପି ଆମକୁ ମାରିଦବ।
ଆରେ ଆମେ ଏମିତି କେତେ ବାଟ ଦୌଡ଼ିବା ରିୟା?
ଘର ପର୍ଯ୍ୟନ୍ତ ପିସି ଜେଜେ, ଘର ପାଖେ ଆସିଲେ ଭରତ ଆମର କିଛି ବି କରିପାରିବନି।
ରିୟା, ଜଲ୍ଦି ଚାଲ।
ହରି ଅନନ୍ତ, ହରି କଥା ଅନନ୍ତ। ଅନ୍ତରା, ଏବେ ଆମେ କଣ କରିବା?
ସିଧା ସିଧା ତମମାନେ କହିବ କି ମିଲି ମ୍ୟାଡମଙ୍କ ସହିତ କ'ଣ କରୁଛ ତମେ, ନା ଗୁଳି ଚଲେଇବି?
ବାବୁ, ରାତି ବହୁତ ହେଲାଣି, ଆପଣ ଯାଆନ୍ତୁ ଶୋଇପଡ଼ନ୍ତୁ।
ମୁଁ ଜାଣିଛି ହରି କାକା, ରାତି ବହୁତ ହେଲାଣି, କିନ୍ତୁ ଭରତ ଏଯାଏ ଘରକୁ ଫେରିନି। ସିଏ ନ ଆସିଲା ପର୍ଯ୍ୟନ୍ତ ମୁଁ କ'ଣ କେବେ ଶାନ୍ତିରେ ଶୋଇପାରିବି କାକା?
ବାବୁ, ଭରତବାବୁ ଆମର ଆଗ ଅପେକ୍ଷା ବହୁତ ବଦଳି ଯାଇଛନ୍ତି। ଆପଣ କାହିଁକି ଚିନ୍ତା କରୁଛନ୍ତି କହିଲେ? ସେ ଆଉ ଆଗ ଭଳି ଭୁଲ କାମ କରିବେନି, ତେଣୁ ଆପଣ ନିଶ୍ଚିନ୍ତ ରୁହନ୍ତୁ।
ଭରତ ଭଲ ହେଇଯାଇଛି ସତ ହରି କାକା, କିନ୍ତୁ ଯୋଉ ମିଲି ମ୍ୟାଡ଼ମକୁ ସେ ତା ଜୀବନଠୁ ଅଧିକା ଭଲ ପାଉଥିଲା, ସବୁଦିନ ପାଇଁ ସେ ତାଙ୍କୁ ହରେଇ ବସିଛି। ମିଲି ମ୍ୟାଡ଼ମଙ୍କ ମୃତ୍ୟୁ ସାଧାରଣ ନୁହଁ, ବରଂ ତାଙ୍କୁ ହତ୍ୟା କରାଯାଇଛି।
ଏକଥା ଜାଣିଲା ପରେ ସେ ଆଗ ଅପେକ୍ଷା ଆହୁରି ହିଂସ୍ର ହେଇ ଉଠିଛି। ପାଗଳ ଭଳି ମିଲି ମ୍ୟାଡ଼ାମଙ୍କ ଖୁନିକୁ ଖୋଜି ବୁଲୁଛି। ସେଥିପାଇଁ ଡର ଲାଗୁଛି, ରାଗରେ ପଡ଼ି ସେ ଯେମିତି କିଛି ଭୁଲ କରି ନ ବସୁ। ତମେ ଯାଅ ହରି କାକା, ଶୋଇପଡ଼। ମୁଁ ଭରତ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିଛି। ସେ ଆସିଲା ପରେ ମୁଁ ଯାଇ ଶୋଇପଡ଼ିବି। ଯାଅ।
ଠିକ୍ ଅଛି, ଯାହା ଆପଣଙ୍କର ଇଚ୍ଛା।
କୋଉ ପାଗଳର ବକବାସ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ସିଧା ସିଧା ଆମ ବାଟ ଛାଡ଼ ଭରତ, ନହେଲେ ମୁଁ ପୋଲିସକୁ ଡାକିବା ପାଇଁ ବାଧ୍ୟ ହେବି।
ଆବେ ତୁ କ'ଣ ପୋଲିସକୁ ଡାକିବୁ ରିୟା? ଆଁ, ପୋଲିସକୁ ତ ମୁଁ ଡାକିବି। ମୋର ସ୍ମରଣ ଶକ୍ତି ଫେରି ଆସିଛି, ବୁଝିଲୁ? ତିତଲିର ମର୍ଡରଠୁ ଆରମ୍ଭ କରିକି ସବୁ କଥା ମୋର ଟିକି ନିକି ହେଇକି ମନ ଅଛି। ମିଲି ମ୍ୟାଡମକୁ ଯିଏ ଖୁନ୍ କରିଛି ତାକୁ ତ ମୁଁ ନିଶ୍ଚୟ ଖୋଜିକି ବାହାର କରିବି, କିନ୍ତୁ ତମ ତିନି ଜଣଙ୍କ ଭିତରୁ କେହି ବି ଯଦି ଜଣେ ମିଲି ମ୍ୟାଡମଙ୍କ ମର୍ଡର କେସ୍ରେ ଇନଭଲ୍ଭ ଥିବ, ତାହେଲେ ତମ ଫଇସଲା ଅଦାଲତରେ ନୁହଁ, ବରଂ ତମ ଫଇସଲା ମୁଁ କରିବି। ମୁଁ।
ଏଠି ଏତେ ଲୋକ, ଆମ ଘର ସାମ୍ନାରେ ଏତେ ଲୋକ କାହିଁକି ଠିଆ ହେଇଛନ୍ତି? ଏଠି ଏତେ ଲୋକ ଭିଡ଼ ହେଇଛନ୍ତି କାହିଁକି?
ଆରେ ତୁ କିଛି ଜାଣିନୁ କି ଆଜି ପରା ତୋ ବାହାଘର?
ବାହାଘର?
ମିଲି, ରାଜୁ ଆଜି କିଛି ଲୋକଙ୍କ ହାତରେ ଖବର ପଠେଇଥିଲା, ସିଏ ଆଜି ରାତିରେ ତୋତେ ବାହା ହବ। ସେଇଥିପାଇଁ ଏତେ ସବୁ ସାଜସଜା ଆଉ ଏତେ ଧୁମଧାମ ହେଇଛି।
ତାହେଲେ ଏମିତି କଥା ବଡ଼ବା, ବୁଡ଼ି ବୁଡ଼ିକି ଭିତରେ ତମେ ଦି ଜଣ ପାଣି ପିଉଥିଲ, ଅଥଚ ଏ ବିଷୟରେ ମତେ କିଛି ବି ଜଣା ନଥିଲା।
ଝୁମୁରି,
ମୁଁ କୌଣସି କଥା ଶୁଣିବାକୁ ଚାହୁଁନି ମିଲି, ଖାଲି ତୋର ବାହାଘର ସରୁ, ତାପରେ ତୋ କଥା ମୁଁ ବୁଝିବି, ବୁଝିଲୁ? ଆରେ କଣ ଏମିତି ଚାହିଁକି ଠିଆ ହେଇଛୁ ମତେ? ଚାଲେ ଭିତରକୁ ଯିବା। ଆଜି ପରା ତୋର ବାହାଘର, ତତେ ସଜବାଜ ବି କରିବାକୁ ପଡିବ, ବୁଝିଲୁ? ଚାଲେ।
ମୁଁ ବି ତ ମନେ ମନେ ରାଜୁକୁ ବାହା ହେବି ବୋଲି ସ୍ଥିର କରିଥିଲି, କିନ୍ତୁ ଆଜି ବାହାଘର ହବ ଏକଥା ମୁଁ କେବେ ବି ଭାବିନଥିଲି।
ମିଲି, କଣ ଭାବୁଛୁ ତୁ? ଚାଲେ।
ବସୁନୁ। ମିଲି, ତୁ ଏଇଠି ବସିଥା, ମୁଁ ତୋର ବାହାଘର ଶାଢ଼ୀଟା ନେଇକି ଆସୁଛି, ହେଲା? ବସିଥା।